ଫ୍ରେଣ୍ଡ, ଦେଖିପାରୁଥିବେ କିଛି ମାନେ ଏଇ ପ୍ରକାର ବର୍ଷା ଆରମ୍ଭ ହେଲା ଆଉ ବର୍ଷାର ମାତ୍ରା ଏବେ ବହୁତ ଜୋରରେ ବଢ଼ିଲା। ଏବେ ଯେଉଁ ଆମେ ଟ୍ରାଭେଲ କରୁଛୁ, it's a landslide area ଗୁଡ଼ାକରେ, ଯେମିତିକି ଆମର ଡେଞ୍ଜର ଘାଟି ଦୁଇଟା ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ରିସେଣ୍ଟଲି ଆମର କଳିଙ୍ଗା ଘାଟି ଗୋଟେ ଲ୍ୟାଣ୍ଡସ୍କେପ୍ ହେଇଛି। ଯେତେ ସବୁ ଆମର ଟୁରିଷ୍ଟ ଭାଇ ଭଉଣୀମାନେ ଆସନ୍ତି, ଏଇ ବାଟରେ ଏଇ ଜାଗାରେ ରହିକି ତାଙ୍କେ ମାନେ ସେଲ୍ଫି ଉଠାନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତି। ବାକି ଯଦି ଏପଟୁ ଦେଖିବେ, ବହୁତ ବଡ଼ ପଥରଟେ ଅଛି। ଇଏ ଦେଖନ୍ତୁ, ବହୁତ ବଡ଼ ପଥର, ମାନେ କଳିଙ୍ଗା ଘାଟି ପରି। ତ ଦେଖନ୍ତୁ, ସେଠୁ ମାନେ କୁହୁଡ଼ିଟା ଅଛି, ଡାଉନ୍ ହେଇକି ଥିଲା, ବର୍ତ୍ତମାନ ଜଷ୍ଟ ଉଠିଛି। ବାକି ଇଏ ହେଉଛି ତାର ବହୁତ ଆଚ୍ଛା, ଏଇଟା ମୁଁ ପଢ଼ିବି।
ଏଇଟା ମୁଁ ପଢିବି। ଚପଲ ଚପଲ ଲାଠି ଆଇଲା ନାହିଁ, ଛୁଟି ମିଳିଲା ନାହିଁ।
ଏଇ ପଢ଼ିବୁ, ପୁଣି ରିଡ଼ିଂ କରିବୁ।
ମୁଁ ଜାଣିବି ଇଂଲିଶରେ ଲେଖା ହେଇଛି।
ଜାଣିବୁନୁ କି ଇଂଲିଶ ଲେଖା ହବା? ମୋଟା ହେଇଛି ବାବୁ।
ସୁନ୍ଦର ହେଇଛୁ କି ତୁ?
ବଢିଆ ମୋଟା ମାନଙ୍କୁ ଟିକେ ହାଇ କର ଚାଚା ମାନଙ୍କୁ। ତୋର କ'ଣ ଅଛି କହିଦେ ତ।
ମୋର କାଲି ବର୍ଥଡେ ଅଛି।
Yes guys.
କମେଣ୍ଟରେ ହାପି ବର୍ଥଡେ ଆହାନ ଲେଖିବ।
Yeah. So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ବାହାରି ଯାଇଛୁ ଆଉ ବହୁତ ଦିନ ପରେ ଭାଇ ଭାଉଜଙ୍କ ଘରକୁ। ତ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ ଆମର ଝିଆରୀ ପୁତୁରା। ତ ବାକି ପୁରା ଫ୍ୟାମିଲି ପୁରା ରେଡ଼ି ହେଇକି ଯାଉଛୁ। ଏଠିରେ ଆମର ଲଗେଜ୍ ବଗେରା ସବୁ ଅଛି ଆଉ ଏଠି ବୋଉ ଅଛନ୍ତି, ମାମି, ଭଉଣୀ ଆଉ ମୋର ସାଙ୍ଗର ଗାଡ଼ି ଆସିଯାଇଛି, ତ ସାଙ୍ଗର ଗାଡ଼ି ନେଇକି ଯାଉଛୁ। ତ ଚାଲନ୍ତୁ, ଏବେ ବାଜୁଛି 2ଟା ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ମାନେ 2ଟା 2:30 ବେଳକୁ। ତ ବହୁତ ଲେଟ୍ ହେଇଗଲାଣି ଆଉ ବର୍ଷା ବି ପକେଇବଣି। ବାକି ଏବେ ଚାଲନ୍ତୁ, ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିଦେବା। ବାକି ଗାଡ଼ି ତ ଆସିଯାଇଛି, ସାମାନ ସବୁ ରଖିଦେବା ଆଉ। ସୋ ଅଲ୍ ରାଇଟ୍ ଗାଇସ୍, ଗାଡ଼ିରେ ଆମେ ବସି ସାରିଛୁ। ବାକି ବର୍ଷା ପକେଇବା ଷ୍ଟାର୍ଟ ହେଲାଣି ଆଉ ପାଗ ବି ମେଘୁଆ କରି ରଖିଥିଲା। ବାକି ଘାଟି ଗୁଡ଼ାକରେ ଦେଖିପାରୁଥିବେ କେମିତି ଆସେ ବର୍ଷା ପକେଇଲାଣି। ଏଠି ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ, MLA sir ପଛରେ ଅଛନ୍ତି। ଆଉ ରାମ ଭାଇ ଭଲ ଅଛନ୍ତି? ତ ଇଏ ହେଉଛନ୍ତି ମୋର ଗୋଟେ ବନ୍ଧୁ, ଯାହାଙ୍କ ଗାଡ଼ିରେ ଆମେ ଆଜି ଟ୍ରାଭେଲ୍ କରୁଛୁ। ଆଉ ଚାଲନ୍ତୁ, ସଫରର ମଜା କିଛି ଏଇ ପ୍ରକାର ଚାଲିଛି। ବାକି ବର୍ଷା ପକେଇଲାଣି, ଆଗକୁ ଆମର ବହୁତ ହି ମାନେ ବର୍ଷା ପଡ଼ୁଛି। ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ମାନେ କନ୍ଧମାଳରେ ଏନି ଟାଇମ୍ 3 ୟା 4 ମନ୍ଥସ୍ ହେଲାଣି ଇଭିନିଂରେ ପ୍ରାୟତଃ ବର୍ଷା ହେଉଛି। ଆଫ୍ଟରନୁନ୍ ନାଇଁ କି ରାମ ଭାଇ? ସବୁବେଳେ ପ୍ରାୟ ବର୍ଷା ହେଉଛି। ତ ବର୍ଷାଟା ଷ୍ଟାର୍ଟ ହେଲା ଆଉ ବର୍ଷାର ଟାଇମିଂ ନାହିଁ, ମାନେ ସବୁବେଳେ ଏଠି ବୃଷ୍ଟିପାତ ହେଉଛି, କାହିଁକିନା it's a rain forest area Kandhamal, ଯେମିତିକି ଆପଣମାନେ ଜାଣିଛନ୍ତି ରେନ୍ ଫରେଷ୍ଟ ଏରିଆ।
ଟାଇମିଂ ନାହିଁ।
ତ ବର୍ଷା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ, ସଫରର ମଜା କିଛି ଏଇ ପ୍ରକାର ଚାଲିଛି ଆଉ ବର୍ଷା ବି ଆଗକୁ ବହୁତ ଜୋରରେ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ମାନେ ଏଇ ପ୍ରକାର ବର୍ଷା ଆରମ୍ଭ ହେଲା ଆଉ ବର୍ଷାର ମାତ୍ରା ଏବେ ବହୁତ ଜୋରରେ ବଢ଼ିଲା। ଇଏ ଦେଖନ୍ତୁ, ରାସ୍ତା ବି କିଛି ଭିଜିବିଲିଟି ହେଉନି। ବାକି ବହୁତ ଜୋରରେ, ମାନେ ବହୁତ ଜୋରରେ ବର୍ଷାଟା ଷ୍ଟାର୍ଟ ହେଲା। ତ ଏବେ ଯେଉଁ ଆମେ ଟ୍ରାଭେଲ୍ କରୁଛୁ, it's a landslide area ଗୁଡ଼ାକରେ, ଯେମିତିକି ଆମର ଡେଞ୍ଜର ଘାଟି ଦୁଇଟା ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ରିସେଣ୍ଟଲି ଆମର କଳିଙ୍ଗା ଘାଟି ଗୋଟେ ଲ୍ୟାଣ୍ଡସ୍କେପ୍ ହେଇଛି। ତା ସାଥିରେ ଆମେ ଯେତେବେଳେ ବ୍ରହ୍ମପୁରକୁ ଟ୍ରାଭେଲ୍ କରୁଛୁ, ଟୁୱାର୍ଡସ୍ ଦାରିଙ୍ଗବାଡ଼ି ଆଉ ବ୍ରହ୍ମପୁର ଗଲାବେଳେ ଆଉ ଗୋଟେ ଘାଟି ଅଛି, ଯେଉଁଟାକି ଆମେ ଗାଦଲବାଡ଼ି ଆଉ ବାଇମାଲା ଘାଟି ବୋଲି କହୁଛୁ। ତ ସେଇ ଘାଟି ଗୁଡ଼ାକରେ ଏମିତି ବର୍ଷା ଦିନରେ ଟିକେ ରିସ୍କି ଥାଏ ଟିକେ ଟ୍ରାଭେଲ୍ କରିବା ପାଇଁ। ବାକି ଚାଲନ୍ତୁ, ବର୍ଷା ତ ହେଉଛି, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବର୍ଷା ଛାଡ଼ି ଯାଇଛି ଆଉ ଏବେ ଷ୍ଟାର୍ଟ ହେବାକୁ ଯାଉଛି ବାଇମାଲା ଘାଟିଟା। ବାକି ଆପଣ ଯଦି ଦେଖିବେ ୟାର ବାହାରର ଦୃଶ୍ୟ, ଭାଇ, ମାନେ ଏମିତି ଲାଗୁଛି ସତ ସକାଳ ହେଲା ପରି ଲାଗୁଛି। କି କୁହୁଡ଼ି ସାଙ୍ଗମାନେ, ଏଇ ଦେଖ। ମାନେ ଏତେ କୁହୁଡ଼ି, ଇଏ ଦେଖ। ଅଲରେଡ଼ି ଦେଖିପାରୁଥିବେ, ଇଏ ହେଉଛି ଗାଦଲବାଡ଼ି ବାଇମଲା ଘାଟି। ବାକି ବର୍ଷା ହେଲା ପରେ ଏଇ ଘାଟିର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ, କାହିଁକିନା ଚାରିଆଡ଼େ ଯେମିତି ତ ଶୀତ ଦିନ ଆଉ ମନସୁନ୍ ଟାଇମ୍ରେ ଏଇ ଘାଟିର ସୌନ୍ଦର୍ଯ୍ୟ ଆହୁରି ବି ବଢ଼େ, କାହିଁକିନା ପୁରା ଭ୍ୟାଲିସ୍ ଗୁଡ଼ାକ ଅଛି ଆଉ ବଡ଼ ବଡ଼ ପାହାଡ଼ ଜଙ୍ଗଲରେ ଭରି ହେଇକି ଏଇ ଘାଟିଟା ଅଛି। ତ ବର୍ଷା ଟିକେ ପଡ଼ିଲେ ବାଦଲଟା ପୁରା ତଳକୁ ଆସେ ଆଉ କୁହୁଡ଼ିଟା ଆହୁରି ବଢ଼ିଆ ଏନହାନ୍ସ କରେ ୟାର ବିୟୁଟିଟାକୁ। ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଘାଟି ଦେଇକି ଟ୍ରାଭେଲ୍ କରୁଛୁ, ଏଇଟା ହେଉଛି ବାଇମଲା ଓ ଗାଦଲବାଡ଼ି ଘାଟି। ବାକି ମୁଁ ଆପଣମାନଙ୍କୁ ଏଠାକାର ସେଲ୍ଫି ପଏଣ୍ଟଟା ଦେଖେଇବି। ବାକି ଯେତେ ସବୁ ଆମର ଟୁରିଷ୍ଟ ଭାଇ ଭଉଣୀମାନେ ଆସନ୍ତି, ଏଇ ବାଟରେ ଏଇ ଜାଗାରେ ରହିକି ତାଙ୍କେ ମାନେ ସେଲ୍ଫି ଉଠାନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତି। ବାକି ଯଦି ଏପଟୁ ଦେଖିବେ, ବହୁତ ବଡ଼ ପଥରଟେ ଅଛି। ଇଏ ଦେଖନ୍ତୁ, ବହୁତ ବଡ଼ ପଥର, ମାନେ କଳିଙ୍ଗା ଘାଟି ପରି, ମାନେ ବହୁତ ଚଟ୍ଟାଣଟା, ବହୁତ ବଡ଼ ଚଟ୍ଟାଣଟା। ଆଉ ଦେଖନ୍ତୁ, ଏପଟୁ ଅଛି ଆମର ମାନେ ଭ୍ୟୁ ପଏଣ୍ଟଟା। ଠିକ୍ ଅଛି ସାଙ୍ଗମାନେ, ଚେକ୍ this view. ଏଇଟା ହେଉଛି ସବୁ ଭ୍ୟାଲି ଗୁଡ଼ାକ ଆଉ କୁହୁଡ଼ି ଏବେ ଅଛି, ଜଷ୍ଟ ଏବେ ବର୍ଷା ହେଇଥିଲା। ମାନେ ଦେଖନ୍ତୁ, ସେଠୁ ମାନେ କୁହୁଡ଼ିଟା ଅଛି, ଡାଉନ୍ ହେଇକି ଥିଲା, ବର୍ତ୍ତମାନ ଜଷ୍ଟ ଉଠିଛି। ବାକି ଇଏ ହେଉଛି ତାର ବହୁତ ସୌନ୍ଦର୍ଯ୍ୟ। ଆଉ ସେଠି ଆମର ଗାଡ଼ି ଅଛି ଆଉ ମୁଁ ରହିକି ଏଠି ତାର ବିୟୁଟିର ମଜା ନେଉଛି। ମାନେ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି, ଏଇ ସୌନ୍ଦର୍ଯ୍ୟଟା ବହୁତ ହି ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟଟା। କେମିତି ଲାଗୁଛି?
ଭଲ ଲାଗୁଛି।
ବାକି ଏଇଟା ହେଉଛି ସବୁଠୁ ଡେଞ୍ଜର ଘାଟି। ଏଇଟା ସିଙ୍ଗଲ we ଘାଟିଟା। ଚାଲ।
ଏଇଟା ମୁଁ ପଢିବି।
ଆଚ୍ଛା, ଏଇଟା ମୁଁ ପଢିବି।
ଚପଲ ଚପଲ ଲାଠି ଆଇଲା ନାହିଁ, ଛୁଟି ମିଳିଲା ନାହିଁ।
ଏଇଟା କିଏ?
ବୋଉ। ତମେ ଏଇଟା ନିଅ, ଏଇଟା ତମେ ରିଡିଂ କରିବ, ଏଇଟା ତମେ ପଢିବ।
ପଢିବୁ, ପୁଣି ରିଡିଂ କରିବୁ।
ଏ ମୁଁ ଜାଣିବି କି ଇଂଲିଶରେ ଲେଖା ହେଇଛି?
ଜାଣିବୁନୁ କି ଇଂଲିଶ ଲେଖା ହବା?
ତୁ ବଡ଼ ପିଲା କି?
ମୋଟା ହେଇଛୁ ବାବୁ।
ସୁନ୍ଦର ହେଇଛୁ କି ତୁ?
ବଢିଆ ମୋଟା ହେଇଛୁ।
ସାନୁ ଭାଇ ମତେ କହୁଥିଲେ ସେଇଠି।
କଣ କହୁଥିଲେ?
ମୋଟା ହେଇଛି ପୁଅ।
ମାନଙ୍କୁ ଟିକେ ହାଇ କର, ଚାଚା ମାନଙ୍କୁ। ତୋର କଣ ଅଛି କହିଦେ ତ।
ମୋର କାଲି ବର୍ଥଡେ ଅଛି।
Yes guys.
କମେଣ୍ଟରେ ହାପି ବର୍ଥଡେ ଆହାନ ଲେଖିବ।
ୟେସ୍। ଭାଉଜ ଆସିଲୁ। ନମସ୍କାର ଭାଉଜ। ହଉ, ପ୍ରଣାମ କଲି। ମାମୁନି କାଇଁ? ମାମୁନି କାଇଁ? ମାମୁନି କାଇଁ? ଗୁତିଲୁ କାହିଁକି ଯେ?
ହଁ ବାବୁଲୁ, ଓ ଭାଇ ଶୋଇଛନ୍ତି।
मेरे जानम, जानम, मेरे जानम, एक पल जिएंगे ना हम तुम बिछड़ के, आओ एक खाए कसम। ओ सदियों से है मेरा तुम्हारा मिलन, तू है सूरज, मैं हूँ तुम्हारा किरण।
ତ ଅଲ୍ ରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଇଙ୍କ ଘରେ। ଆଉ ବହୁତ ଆମର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେଲା। ମୁଁ କିଛିଟା ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ଆଉ ରାଇଟ୍ ନାଉ ଏବେ ଆମେ ଡିନର କରିବୁ। ଆଉ ଏଠି ଅଛନ୍ତି ମୋର ବଡ଼ ଭାଇ। ଭାଇ, ଟିକେ ହାଇ କରିଦିଅନ୍ତୁ।
ଜୟ ହିନ୍ଦ।
ଜୟ ଭାରତ। ତ ଆକ୍ଚୁଆଲି ଫ୍ୟାମିଲି ଫଙ୍କସନ୍ ଅଛି ଆଉ କାଲିକି ଆମର ବହୁତ ସୁନ୍ଦର ବ୍ଲଗ୍ ଆସିବ ଆଉ ଆମେ ଫ୍ୟାମିଲି ଗେଟ୍ ଟୁଗେଦର ବ୍ଲଗ୍ ନେଇକି ଆସିବୁ କାଲିକି। ଦେଖନ୍ତୁ, ଆମର ସ୍ପେଶିଆଲ ଫ୍ୟାମିଲି ଫଙ୍କସନ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କରୁଛୁ ଡିନର। ଆଉ ଏଠି ଅଛି ଆମର ଖାଇବା, ଭାତ, ଡାଲି ଆଉ ଓ ଆଚ୍ଛା, ଡାଲମା।
ଡାଲମାରେ ସେଟା।
ଡାଲମାରେ ବହୁତ ସବଜି ପଡ଼ିଛି, ଭେଜିଟେବୁଲ୍ସ, ସାଥିରେ ଦେଶୀ ଚିକେନ୍ ବି ହେଇଛି। ଆଉ ଏଠି ଆଜି ଭାଇଙ୍କ ସହିତ ଡିନର କରୁଛି। ଆଉ ସେଠି
ବଢିଆ ଦେଶୀ ଚିକେନ ହେଇଛି, ଖାଇଲେ ସିଧା ଆଉ ଖାଇବାର ମନ କରିବ।
ସେଠି ମୋର ଅଛି ବାବଲୁ, ପୁତୁରା, ଝିଆରୀ, ମାମୁନି।
ହାଇ କରିଦେ।
ହାଏ କରିଦେ ମାମୁନି ଧନ। ଓକେ, ଚାଲନ୍ତୁ, ସେ ରେଷ୍ଟ ନେଉଛି। ଏଠି ମାମି ଅଛନ୍ତି। ତ ଚାଲନ୍ତୁ ଗାଇସ୍, ଏଇ ବ୍ଲଗ୍ କରୁଛି ଏଇଥିରେ ଏଣ୍ଡ। I Hope କି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ବାକି କାଲିକାର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଯଦି ବ୍ଲଗ୍ ପସନ୍ଦ ଆସୁଛି, ଦୟାକରି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ ଆଉ ଭଲ ଭଲ କମେଣ୍ଟ ଜଣାନ୍ତୁ। ଆଉ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ, ମାମୁନି ପାଇଁ, ବାବଲୁ ପାଇଁ। ତ ଚାଲନ୍ତୁ, see you soon guys and love you all. Jay Hind, Jay Bharat.